ଲୌହ ପୁରୁଷ ଭାରତରତ୍ନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀ। ସାରା ଦେଶରେ ଏହି ଦିନଟିକୁ ରାଷ୍ଟ୍ରୀୟ ଏକତା ଦିବସ ରୂପରେ ପାଳନ କରାଯାଉଛି। ଏହି କ୍ରମରେ ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟଠାରୁ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ବଲପୁର ବାସିନ୍ଦା ଏକତା ପ୍ରଦର୍ଶନ କରି ଦେଶ ବିକାଶ ପାଇଁ ଏକତ୍ରିତ ହୋଇ କାର୍ଯ୍ୟ କରିବାର ସଂକଳ୍ପର ବାର୍ତ୍ତା ସମାଜକୁ ପ୍ରଦାନ କରିବା ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମରେ ଭାଗ ନେଇ ପ୍ରୟାସ କରିଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମ ଜୟନ୍ତୀକୁ ନେଇ ଆୟୋଜିତ ହୋଇଥିବା ରନ୍ ଫର୍ ୟୁନିଟି ଗଣଦୌଡ଼ରେ ସହରର ବିଭିନ୍ନ ଅନୁଷ୍ଠାନର ପ୍ରତିନିଧି, ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ।
ଆଜି ହେଉଛି ଆମର ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନଟା। 2014 ମସିହାରେ ଆମ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଘୋଷଣା କରିଥିଲେ ଯେ ଆଜି ଦିନକୁ ଆମେ ରାଷ୍ଟ୍ରୀୟ ଏକତା ଦିବସ ହିସାବରେ ପାଳନ କର୍ମା ବୋଲିକିରି ଗଣଦୌଡ଼ର ଆୟୋଜନ କରବାର୍ ଲାଗି ସବୁ ଜାଗାରେ ନିର୍ଦ୍ଦେଶ ହେଇଯାଏ। ଆପଣ ଜାଣିଛନ୍, ଦେଶକୁ ଏକ ରଖବାର୍ ଲାଗି ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳେ ବହୁତ 565ଟା ରିୟାସତ ଥିଲା। ବହୁତ ଜାଗାରେ ଗଣ୍ଡଗୋଳ ବି ହେଉଥିଲା। ଆପଣ ଜାଣିଛନ୍, ଜୁନାଗଡ଼ରେ ଅଛେ, ହାଇଦ୍ରାବାଦରେ ଅଛେ, ଜାମ୍ମୁ କାଶ୍ମୀରରେ ଅଛେ। ସେ ସମୟରେ ସେ ପୁରା ଦମ ଲଗେଇକରି ସର୍ଦ୍ଦାର ପଟେଲ ଜୀ ଦେଶକୁ ଏକ ରଖିଥିଲେ, ଦେଶକୁ ମଜବୁତ କରିଥିଲେ, ଦେଶକୁ ସବୁ ରିୟାସତକୁ ବାଧ୍ୟତାମୂଳକ ଭାବରେ ଭାରତବର୍ଷରେ ଆମର ଭାରତ ଦେଶ ସମ୍ମିଳିତ କରିଥିଲା। ତ ସେ ଜିନିଷକୁ ମନେ ପକାବାର ଲାଗି ତଥା ସେଇଟାକୁ, ସେ ବିଷୟବସ୍ତୁକୁ ନୂଆ ଜେନେରେସନକୁ ଆଗକେ ବତାବାର ଲାଗି ଆଜି ଦିବସଟା ପାଳନ କରାହଉଛେ।
NYK ବିକାଶ ଫାଉଣ୍ଡେସନ ଆଉ NSS ତରଫରୁ ଗୋଟେ ଆଜି ଯେନ୍ ପବିତ୍ର ସର୍ଦ୍ଦାର ବଲ୍ଲଭ ଭାଇଙ୍କର ଜନ୍ମତିଥି ଉଦ୍ଦେଶ୍ୟରେ ଏକ ଭାରତ ଶ୍ରେଷ୍ଠ ଭାରତ ଆଉ ରନ୍ ଫର୍ ୟୁନିଟି ନାଁରେ ଏକ ଗୋଟେ ମାନେ ରନିଂ କରାହଉଛେ। ଆଉ ଏଇଟା ଆମର GM college start ହେଇକିନା ଦୀର୍ଘ 3 କିଲୋମିଟର ଗଲା ପରେ ପୁଣି ଲକ୍ଷ୍ମୀ ଟକିଜ ହେଇକି ପୁଣି ଏଠି ସରବା। ଆଉ ତାର ଉଦ୍ଦେଶ୍ୟ ହଉଛେ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧବାର, ଯେନ୍ଟାକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କରିଥିଲେ।
Bureau report, Question Hour.